ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମମି, ସମସ୍ତଙ୍କୁ ହାଇ କରିଦିଅ। ହାଇ। ତ ଦି ଭାଇ ଭଉଣୀ ଏବେ ଦୋଳିରେ ଝୁଲୁଛନ୍ତି ଶୋଇକିରି ନା ମାମା? ବକୁଲୁ ବକୁଲୁ। ତ ଏବେ ତ ଖିଆପିଆ ସବୁ ସରିଯାଇଛି। ଏବେ 9:30 ହେଲାଣି। ମାମା, ପାଠ ନ ପଢ଼ି କ'ଣ କରୁଛ? ହଁ, ତୁମେ ଆଜି ପଳେଇବ? ଏତେ ଦିନ କେମିତି ଲାଗିଲା ଏଠି? ବଢ଼ିଆ ଲାଗିଲା। ଆଉ ଯେଉଁ ମନ ଦୁଃଖ ହେଉଛି?
ହଁ, ହଉଛି, ହେଲେ କି କରିବ?
କି କରିବ ନାଇଁ, ଆଡ଼ମିସନ୍ ଅଛି, ସ୍କୁଲ କଲେଜରେ ପଢ଼ିବେ ନାଇଁ। ଆଉ ଗନେ ମନେ ପକେଇବ ନା? ଆଉ କଲ୍ ଫଲ୍ କରିବ ନା ନାଇଁ? ଆଉ ଆମ ବ୍ଲଗ୍ ସବୁଦିନ ଦେଖିବ। ଆଉ ସମସ୍ତେ କହିଦିଅ, ଲାଇକ୍ ସବସ୍କ୍ରାଇବ୍ କରିଦେତେ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସମସ୍ତେ କରନ୍ତୁ।
Thank you Gopi.
Full support କରନ୍ତୁ।
Thank you Gopi. ଆଉ ଆଜି ଗୋପୀ ପଳେଇବେ ଗାଁକୁ, ବାରିପଦା। I miss you.
ଏଇ ଛୁଆଟା ବେଶୀ ମିସ୍ କରିବ।
ହଁ, ଏ ଗୁଗୁଲୁ ତା ମାମୁକୁ ବେଶୀ ମିସ୍ କରିବ। ଚକଲେ ଚକଲେ ଚକଲେ। ତ ଚାଲନ୍ତୁ, ଆମେ ଏବେ ରାନ୍ଧିଦେବା। ଏବେ ଭାତ ବସି ସାରିଛି। ଆଜି ମାଛ ଝୋଳ କରିବା। ଫ୍ରେଣ୍ଡସ୍, ମୋର ତ ଏଇଠି ମାଛ ଝୋଳ ପୁରା ରେଡ଼ି। ବାଉଲ ମାଛ ଝୋଳ ଆଜି ହେଇଛି ଆଉ ଭେଣ୍ଡି ଭଜା। ଫ୍ରେଣ୍ଡସ୍, ମାମା ମୁଁ କେବେ ବାହାରି ପଡ଼ିଲୁ ଟିକେ ତାର ସ୍କୁଲ ଦେଖିତେ ଯିବା ପାଇଁ। ସେଠି ଗୋଟେ ସ୍କୁଲ ଦେଖିଥିଲେ, ତ ଆଉ ଗୋଟେ ଏବେ ସ୍କୁଲ ଦେଖିବା ପାଇଁ ଯାଉଛି। ଦେଖିବା କ'ଣ ହେଉଛି। ଯଦି ପସନ୍ଦ ହେଉଥିଲା ସେ ଏଇଠି ନେଇଯାଅ। ଏଇଠି ଟିକେ ପାଖରେ ହେଉଛି ବୋଲି ସେଥିପାଇଁ ଟିକେ ଦେଖିବା ପାଇଁ ଯିବା କଥା। ତ ଚାଲନ୍ତୁ, ଦେଖି ଆସିବା କେମିତି ସ୍କୁଲ କ'ଣ।
A few moments later.
ଏଟା ଟାଇଟ୍ ବସ ବୋଲି ବାଳ କହୁଛି।
ଏଇ ଭିତରେ ପଶା ନା।
ଛୁଆ ବାହାରିଲେ।
ଲେଟ୍ ହେଇଗଲାନି।
ବାବା, ବାବା, ତୁମ ମନ ଦୁଃଖ କି? ମାମୁଁ ପଲଉଛନ୍ତି ଯେ ତୁମ ମନ ଦୁଃଖ? ହଁ, ହେଇଛି। ଭଲସେ ଯିବ ଛୁଆ, ହେଲା?
ଆଉ ଯିଆଡେ ଗଲେ ପରା ବ୍ଲୁଟୁଥ ଟା ଦରକାର।
ଛୁଆ।
ଆଜ୍ଞା।
ମନେ ରଖିବ ତ?
ହଁ।
ନା ଭୁଲିଯିବ?
ନା, ମନେ।
ଫୋନ୍ କରିବ ଯାଇକି ପହଞ୍ଚି, ହେଲା?
ଭଲସେ ଯିବୁ କହୁଛୁ।
ଟାଟା ଟାଟା ବାବା, ଟାଟା।
ଗୋପୀ ଆଜି ଚାଲି ଯାଉଛନ୍ତି ତାଙ୍କ ଗାଁକୁ।
ହ୍ୟାଲୋ, କଲ୍ କରିବି।
ମାମା, ଟାଟା। ଝୁଲୁ କରୁଛ? ହଁ, ଭାତ ଖାଇ ଛୁଇକି ଉଠି ପଡ଼ିଲେ ଦେଇ ଝୁଲୁ ଝୁଲୁ କରୁଛ ନାଇଁ? ହୁଁ, ନିଜେ ରାନ୍ଧିଲ, ଖାଇଲ ନା ବାବା?
କିସ ଦରକାର? क्या क्या चाहिए, क्या चाहिए?
ଓ, ସେ ଖାଇବା ପାଇଁ ତା କାକିକୁ ପଟଉଛି। ହଁ, ଜାଣୁ, ମୁଁ କହିନି ଖାଇବା ପାଇଁ ତତେ ପଟଉଛି। ଏଇ ତ କାକି ଦେଇଗଲା ପୁରୀ ତରକାରୀ, ତ ମାମା ଏବେ ବସି ଖାଇତେ ନାଗିଛି। ଦି ଭାଇ ଭଉଣୀ ବସି ଖାଇତେ ନାଗିଛନ୍ତି। କୁକୁ, ମାମା ଭଲ ଲାଗୁଛି? ମାମା ଭଲ ଲାଗୁଛି? ପୁରୀ ଭଲ ଲାଗୁଛି? ଖାଇଦିଅ। ତୁମେ ଖାଅ, ତୁମେ ଖାଅ। ଦେଖନ୍ତୁ ସାଙ୍ଗମାନେ, ବର୍ନଭିଟା ଖାଇତେ ବସିଛି ଯେ ବସିଛି, ଏତେ ପାଚୁନି, କାଳେ ପାଠ ପଢ଼ିତେ ହବ ବୋଲି। ସେଇ ଯୋଗୁରୁ ସିଏ ତାର ବର୍ନଭିଟା ଖାଇତେ ସେତେବେଳୁ ଘଣ୍ଟେ ହେଲାଣି ବଇଛି। I, ଜଲ୍ଦି ସାର, ଜଲ୍ଦି ସାର, ଜଲ୍ଦି ଫଟାଫଟ ଫଟାଫଟ, ଜଲ୍ଦି ଫଟାଫଟ ପିଅ। ତୋର ଗୋଟେ ଆଇଫୋନ୍ ଆସିବ ତ?
ହଁ, ନିହାତି।
କିଏ ଦବ, ତୋ ବର ନା ଭାଇ?
ତୋ ବର।
ମୋ ବର?
ମୋ ଭାଇ।
ମୋ ବର, ମୋ ବର ଆସିବ ତ।
ପାଣି ଦେ ତାକୁ ୟାର। ଦେ ଦେ, ସେ ଘଟିରେ ଅଛି, ଦେ ଦେ।
ଭାଇ, ବିୟୁଟିକୁ ଆଇଫୋନ୍ ଦବ ନା ନାଇଁ?
ଆଇଫୋନ ବାଳଫୋନ ଆଇଫୋନ।
शाबाश बेटा, बहुत बढ़िया मुन्ना।
କଣ୍ଟେଣ୍ଟ ନେବା ପାଇଁ ଖାଲି କଷ୍ଟ କରିକି ନିଦ୍ରା ଉଠିକି ଆସେ ଏଇଠୁ, ନହେଲେ ଦିନ ସାରା ଦେଖତେ ପାଇବନି। ଏ ହଁ, ଆଜି କମ ହେଲା କଣ୍ଟେଣ୍ଟ, ଚାଲ ଯିବା ବାପୁ ଭାଇ ପାଖକୁ ଯିବା କଣ୍ଟେଣ୍ଟ।
ଅଟା ଦଳା ଚାଲିଛି।
ହଁ, ବାସ୍, କଣ୍ଟେଣ୍ଟ ମିଳିଗଲା। ଆଜି ବାପୁନ ଭାଇ ଅଟା ଦଳୁଛନ୍ତି।
ହୁଁ। ସି ଏମିତିକା ନା ବାବା ମାଡୁଆ ସି। ସି ଲେଖ, ସି। ହଁ, ସି। ଡି ଲେଖ। ଲେଖ, ଗାର ଟାଣ, ଟାଣ ଗାର। ନା ନା, ମୁଁ ତୁମେ ଲେଖ। ହଁ, ମାରିମି ଧରିକି ଆଣୁ।
G.
ହୁଁ।
E E.
ହଁ, ଲେଖ।
A few moments later.
ତ ଫ୍ରେଣ୍ଡସ୍, ଆମେ ଟିକେ ବାହାରିକି ଚାଲି ଆସିଲେ ସନ୍ଧ୍ୟାବେଳେ ଟିକେ ମାମା ପାଇଁ ଟିକେ ପାଉଁଜି କିଣିବା ପାଇଁ। ତା ପାଉଁଜି, ପୁରୁଣା ପାଉଁଜି ବହୁତ କଳା ପଡ଼ିଯାଇଥିଲା, ତ ତାକୁ ଆମେ ଚେଞ୍ଜ କରିକି ନୂଆ ପାଉଁଜି ନେବା ପାଇଁ ଚାଲି ଆସିଲୁ।
टूट जाएगा।
ତ ଦେଖନ୍ତୁ କ'ଣ କେମିତିକା ପାଉଁଜି ରହୁଛି। ମୋତେ ଏଇ ପାଉଁଜିଟା ବହୁତ ପସନ୍ଦ ଆସିଛି। ତ ଏଇଟା ଏବେ ତାକୁ ମାପ କରାହେଉଛି, ହେଉଛି ହେବ ନା ନାହିଁ। ତ ଫାଇନାଲି ତ ତାକୁ ଟିକେ ହେଇଯାଉଛି।
हो गया।
ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ।
ये देखो, ऐसा।
आपका जूना है।
बराबर है, बराबर है साइज।
हमको क्या पता है?
भाभी को बता रहा हूँ।
हाँ, ये पानी लगेगा तो
थोड़ा सा आएगा, थोड़ा सा नीचे आएगा।
गिरेगा नहीं ना पर?
नहीं गिरेगा नहीं, अभी तो इसको बराबर हो रहा है ना, तो ये भी तो बड़ी होगी ना, ये भी तो बड़ी होगी। पहले वाला जो 7 इंच था ना, वो लग भी नहीं रहा था ना।
मैं भी अगली महीने से यही वाला लूँगी। मेरा भी ऐसा ही वाला, लेकिन मेरा काला पड़ गया है।
मेला बैठा है उसके अंदर।
ତ ଫାଇନାଲି ଆମେ ମା ପାଇଁ ତ ପାଉଁଜି ବାଛି ସାରିଲୁଣି, ତ ସେ ସେଠି ପେମେଣ୍ଟ କରୁଛନ୍ତି। ତ ଚାଲନ୍ତୁ, ଆମେ ଏବେ ରୁମ୍କୁ ଯିବା। ପାଉଁଜି କେମିତି ଲାଗୁଛି ଆପଣଙ୍କୁ ଦେଖିବି। ଦେଖନ୍ତୁ, ଏଇ ପାଉଁଜି ଆଣିଲି, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ ଡିଜାଇନ୍, ଏପଟେ ଦୁଇଟା ଘୁଙ୍ଗୁରୁ ଲାଗିଛି। ଏଇଟା ଗୋଟେ ତା ଭିତରେ ମାନେ ଷ୍ଟୋନ୍ ଭଳିଆ ଅଛି, ତାପରେ ରୂପାର କାମ ହେଇଛି ସେମିତି। ତ ଆପଣମାନଙ୍କୁ ପାଉଁଜି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମ ମାମାର ପାଉଁଜି ଜାଣିଲେ। ଆଜ୍ଞା, ହାଇ ମମି, କାକୁଡ଼ିକୁ ରଖିଦିଅ।
ନା ବାବା, ଖରାପ କରନି, କେତେ ବଢ଼ିଆ କାକୁଡ଼ିଟା। ତୁମେ ରଖିଦିଅ ନା, ତୁମେ ଛାଡ଼ ତାକୁ। କିସ କହୁଛ ତୁମେ? ଛାଡ଼ ନା, କାକୁଡ଼ିଟାକୁ ନଷ୍ଟ କରିଦେଲା ଚାହା କେମିତିକା। ମାମା।